Friend, good morning. ତ ଆମେ ଉଠିକି ଏବେ ଟାଇମ୍ କେତେ ହେଇଛି? ତ ଏବେ ଟାଇମ୍ ହେଇଛି 5ଟା 5। ଆମେ ଉଠିକି ଅଲରେଡ଼ି ଗାଧେଇ ପାଧେଇକି ରେଡ଼ି ହେଇସାରିଲୁଣି। ଏବେ ଆମେ ହାଇଦ୍ରାବାଦରୁ କାର୍ ବାହାରିଲୁଣି ଓଡ଼ିଶା। ତ ପତିବାବୁ ବି ପୁରା ରେଡ଼ି, ଆଉ ଭାଉଜ, ଦାଦା ସେ ତାଙ୍କର ସେ ଘରେ ରେଡ଼ି ହେଉଛନ୍ତି। ତ ମୁଁ ଅଲରେଡ଼ି ରେଡ଼ି ହେଇ ତା ସହିତ କାକାକୁ ଦେଖା କରିଦେବି କି
ଏରୁନା।
ସେ ମୋତେ ଦେଖିକି ହଠାତ୍ ଚମକି ପଡ଼ିଲା, ଜାଣିଛ? ସେ ମାନେ ଫାଷ୍ଟ ଦେଖିଲା, ସେପଟିକି ମୁହଁ ଉରେଇଥିଲା, ଜାଣିପାରିଲାନି। ତାପରେ ଥରେ ଅନେଇ ବୁଲିକି ଅନଉଛି, କାକି।
ଏ ଲୁନା।
ବୋଲେ କିଏ କିଏ କିଏ?
ଲୁନା, ଏ ଲୁନା।
ଗୁଲୁର ରିଆକ୍ସନଟା ଖାଲି ଦେଖିବାର ଥିଲା ମୋତେ ଦେଖିକି। ଗେଲା ଆଜ୍ଞା। ଲୁନା କାଇଁ? କାଇଁ ଲୁନା? କାଇଁ ଲୁନା? ଛି ଲୁନା ଏଇନା ଶୋଇଥିଲା, ଏଇନା ଗୁଲୁଟା ଉଠିଲା। ଉଠିଲା, ଗୁଲୁ ରେଡ଼ି ହବ, ତାପରେ ଆମେ ଯିବା। ନା ନା ଗୁଲୁ, ବାହାରେ ଯିବା ନା ଗୁଲୁ? ଗୁଲୁ ପୁରା ରେଡ଼ି। ଗୁଲୁ, ସମସ୍ତେ ରେଡ଼ି, ରେଡ଼ି। ତ ଏବେ ଆମେ ଚାଲିଲୁ। ଚଲ ଚଲ ଚଲ। ଏବେ ସବୁ ରେଡ଼ି ହେଇକି ତଳକୁ ଆସିସାରିଲୁଣି। ଏବେ ଗାଡ଼ିରେ ବସିକି ବାହାରି ଯିବା। ମାମା, ପପି ପପି।
ମାମା ଗାଅ ଜଗନ୍ନାଥ, ଜୟ ଜଗନ୍ନାଥ।
ରାମୋଜୀ।
ୟା ଭିତରକୁ ଏଠି ଓହ୍ଲେଇବୁ, ତାଙ୍କ ବସ୍ ଆସିବ, ତା ଭିତରକୁ 15 କିଲୋମିଟର ନେଇକି ଯିବ। ତା ଭିତରେ ସେଟ୍ ଅଛି।
ପାହାଡ଼ ଫାଡ଼ ସବୁ ଅଛି।
ସବୁ ପାହାଡ଼ ମାନେ ନାହିଁ, ଖାଲି ସେଟ୍ ଅଛି ପୁରା। ବାହୁବଲିର ଗୋଟେ ସେଟ୍, ତାପରେ ଇଏର ସେଟ୍।
ରାମୋଜୀ ଫିଲ୍ମ ସିଟି।
ପୁରା ସାରିପାରିବୁନି ଗୋଟେ ଦିନ। ପୁରା ରାମୋଜୀ ଫିଲ୍ମ ସିଟି ବୁଲିବା ପାଇଁ 2 ଦିନ ଦରକାର।
ସେତେବେଳେ କୁହୁଡ଼ି ନଥିଲା ନା, କ୍ଲିୟର ହେଇଥିଲା ନା? ପୁଣି ଏବେ କୁହୁଡ଼ି ହେଇଗଲା।
ବାବାଙ୍କୁ ପଠେଇବୁନି ନା, ଘନା ଫୋନ କରିବେ।
ଆଗରେ ଦେଖିକି କେତେ କୁହୁଡ଼ି।
ହେ ପ୍ରଭୁ।
ଏ ଗେଲୁ ଆମର ଶୋଉଛି, ଖାଲି ଛୋଟ ଛୁଆଙ୍କ ଭଳିଆ ଶୋଇ ପଡିଛି, ଖାଲି ଛୋଟ ଛୁଆ ଆମର। ଟିକିଲି କାଢି ଚାଲିଗଲା ଗେଲୁ। ଟିକିଲି କାଇଁ? ଟିକିଲି ନାହିଁ ଗେଲୁର। ବାବା, କିଛି ଦେଖା ବି ଯାଉନି, କିଛି ଦେଖା। ଇ ତାଙ୍କର ଗୋଟେ ପ୍ଲେଟ୍ ଇଟଲି, ଆଉ ଏ ଇଟଲି କେଡ଼ିକି କେଡ଼ିକି ଛୋଟ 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 ଇଟଲି ଦେଇଛି।
ସବୁବେଳେ ଠିଆ ହେଇଛି।
ଇଡଲି, ବରା ଆଉ ଏଇଟା କିଛି ଗୋଟେ ମୈସୂର ବଣ୍ଡା।
ମୈସୂର ବଣ୍ଡା।
ଆଉ ଏଠି ପୁରୀ, ଡାଲି। ହେଲା ହେଲା, ଗୋଟେ ପୁରୀ ନା ଆଉ ଗୋଟେ ଦେବେନି କି?
ଦବ ଦବ ଦବ, ଦିଟା ପୁରୀ।
ଭଲ ଲାଗୁଛି।
ମୁଁ ଏଇଟା କରିଛି।
ମୁଁ ଖା ଜଲ୍ଦି। మీకు ఇంకో ప్లేట్ పూరి।
हाँ, और दो।
ପୁରୀ ଭଲ ଲାଗୁଛି।
ବୋଉ ଆଇଲେ ଡ୍ରାଇଭିଂ ସିଟ୍କୁ, ଦେଖିବା ଡ୍ରାଇଭର କିସ କରୁଛନ୍ତି। ଦାଦା ଏବେ ରେଷ୍ଟ ନେବେ।
ଏପଟୁ କର, ଏଇ ପାଖକୁ ନେଇଯିବ।
ବଜରଙ୍ଗ ବଲି। କେତେ ବଡ଼ ହନୁମାନ ମୂର୍ତ୍ତି। ଏବେ ଗୋଦାବରୀ ପହଞ୍ଚିଲେ ଆମେ। ଗୋଦାବରୀ ନଦୀ, ଗୋଦାବରୀ। ସେଠି କିସ ହେଇଛି ବୋଧେ, ଗାଡ଼ି ବନ୍ଦ। ଆମେ ପୁଣି you turn ନେଇକି ଯାଉଛୁ। ଆଉ ପୁଣି ପଛୁ ପୁରା ଜାମ୍ ହେଇଗଲା ନା ସବୁ ଗାଡ଼ି।
ଆର କୋଉ ଡାଇଭର୍ସନ କାଟିବା କାମ।
ଜାଣିନି।
କାମ ହଉଛି।
କେଜାଣି, ଜଣା ପଡ଼ିବନି ପାଖକୁ ଗଲା ପରେ।
ପ୍ରଥମରୁ ବନ୍ଦ କରିଦେଇଥାନ୍ତେ।
ଏତେ ଜୋରେ ଧୂଆଁ ବାହାରୁଛି ଏଠି।
ଏ ବିଚାରା ଫସିଗଲା।
ଏ ହେ, ଗୋଟେ ଗାଡ଼ି ଜଳି ଯାଇଛି ପୁରା, ଦେଖିଲେ ନା? ଏ ହେ, ପୁରା ଗୋଟେ ଗାଡ଼ି ଜଳି ଯାଇଛି ଏଠି। କେମିତି ଜଳିଲା ଗାଡ଼ିଟା? ମାମା ରହ, ମାମା ରହ, ମାମା ରହ। ଜଳି ଯାଇଛି ଗାଡ଼ିଟା। ଲୋକ ଗୋଟେ। ତ ଏଠି ଆମର ଲଞ୍ଚ କରିବା ପାଇଁ ଆସିଛେ। ପତି ବାବୁଙ୍କର ଆଗରେ ଆସିସାରିଲାଣି ଚିକେନ ବିରିୟାନୀ।
ଇଏ କି ଚିକେନ?
Fried chicken.
ଆମର ଏପର୍ଯ୍ୟନ୍ତ ଆସିନି। ଏଇଟା ମାଛ।
ତୁ ନିଜର ଉଠୁଛି, ମୁଁ ହାଇ କରୁଛି। ଏଇ ଜସ୍ନା ଖାଉଛି ଫିସ୍ ଚିଲି। ଏଇ ଦେଖ ଫିସ୍। ଏଇ ତାଙ୍କ ହଜବେଣ୍ଡ ଖାଉଛନ୍ତି ଚିକେନ ବିରିୟାନୀ। ଜସ୍ନା, ଟେଷ୍ଟ କେମିତି ହେଇଛି? ଆଉ ସରୋଜ, ଆରେ ସରୋଜ, ବିରିୟାନୀ କେମିତି ହେଇଛି ତାଙ୍କର?
ସେ କହିବେ।
ହଁ, ଚିକେନ ଫିସ୍ କେମିତି ହେଇଛି?
ଥାଳି ତାର ଉତ୍ତର ଦେଇପାରିବ।
ଆରେ କହୁଛି।
ଏବେ ଆସିଲା ଏଇଟା ଆମର ପ୍ରନ୍ସ ବିରିୟାନୀ। ଏଇଟା ପ୍ରନ୍ସ ବିରିୟାନୀ। ତମ ପାଖକୁ ଚିଙ୍ଗୁଡ଼ି କମ୍ ଯାଇଛି, ଆହୁରି ଅଛି ପରା ସେଥିରେ, ନଉନା। ଟେଷ୍ଟ କରିକି କେରମ ହେଇଛି।
ଚିଙ୍ଗୁଡ଼ି ଖାଉଥିଲି।
ଆଉ ଏଟା ଚିକେନ ତରକାରୀ। ତ ଏବେ ଆମେ ଆସିକି ପହଞ୍ଚିଲୁ କେଉଁଠି? ବିଶାଖାପଟନମର। ତ ଆଜି ପୁଣି ରାତିରେ ରହିମୁ ଆମେ ଏଇଠି ବିଶାଖାପଟନମରେ ରହିମୁ। ତ ହୋଟେଲ ଅଲରେଡ଼ି ପହଞ୍ଚି ସାରିଲୁଣି ଆସିକି ହୋଟେଲ। ତ ଏଇଟା ଆମ ହୋଟେଲ, ପହଞ୍ଚି ସାରିଲୁଣି। ୟାପରେ ଯିବୁ ବିଚ୍ ବୁଲିବା ପାଇଁ। ବିଚ୍ରେ ବୁଲାବୁଲି ସାରିକି ଏବେ ରୁମ୍ ତ ଯିବୁ, ରୁମ୍ରୁ ଜିନିଷପତ୍ର ରଖିକି ତାପରେ ଆମେ ବିଚ୍ ବାହାରିବୁ। ବିଚ୍ରେ ବୁଲାବୁଲି ସାରିକି ତାପରେ ପୁଣି ଶୁଆଯିବ। ପୁଣି ଉଠିକି ସକାଳୁ ଆମ ରାସ୍ତାରେ ଆମେ ଚାଲିବୁ ଆଉ।
ଖାଇବନି ନା କଣ?
ହଁ, ଖାଇବା, ଖାଇବାନି ନା? ମଣିଷ ହେଇଛେ, ନ ଖାଇନେ ଆଉ ବଞ୍ଚିବା କେମିତି ନା? କିଏ ବଞ୍ଚିବା ପାଇଁ ଖାଆନ୍ତି, କିନ୍ତୁ ଆମେ ଖାଇବା ପାଇଁ ବଞ୍ଚୁଛୁ। ହୋଟେଲଟାର ନାଁ ହେଉଛି ଋଷି ଗ୍ରାଣ୍ଡ। ଏଣ୍ଟ୍ରି।
ମାମି ଯା।
ଏ କେଡ଼ି କେଡ଼ିକି ଲିଫ୍ଟ ସବୁ କରିଛନ୍ତି।
Third floor. ଛାଡ଼ ଦେ, ତୁ ଖାଲି ତିନି ଟିପି ଦେ, ତିନି ଟିପି ଦେ।
ଇଏ ଗେଲୁ ଆମର ଆଜି ଆଗରେ ଟିପି ଦେବି ଦଉଛି। ଫାର୍ଷ୍ଟ ଫ୍ଲୋର ଟିପି ଦେଇଥିଲା ସିନା, ଫାର୍ଷ୍ଟ ଫ୍ଲୋର କେହି ଉଠିବାର ନାହିଁ। ମାମା ରୁ।
ଚାଲିଛି, କିଛି ଦରକାର ନାହିଁ।
ଗେଲୁ ବହୁତ ବଦମାସ ସେଥର ଆମର, ଟିପି ଦଉଛି ଆସିକି ଆଗରେ।
ବା ପଳେଇଲେ।
ଆସ ମାମା, ଆସ। କେତେ ରୁମ୍? 305, 306, 302, 307, 303, 306। ଏଇଟା 306, ଏଇଠି 305, ଏଇଟା 305, ଏଠି 305 ଆଉ 306। ଏଇଟା ରୁମ୍। ୱାଓ ମାମା। ଏଟା ରୁମ୍। ମାମାର ତ ଖାଲି ସବୁ ୱାଓ ଆଉ ସବୁ ୱାଓ ମାମାର। ମାମାର ସବୁ ଖାଲି ୱାଓ। ରେଡି ହେଇକି ଚାଲିଲୁ ଏବେ ବିଚ୍କୁ। ବିଚ୍ରେ କିସ କରିବା ଯାଇକି?
ବୁଲିବା ଆଉ।
ବିଚ୍ରେ ବୁଲି ବୁଲିକି ରାତି 12ଟା ବେଳେ ଆସିବା।
ଖାଇବା ଯାହା ମିଳିବ ଖାଇବା ଟିକେ।
ହଁ,
ଆଉ ଖାଇବା ତ ରାତିରେ ଅଛି।
ଏବେ ଏଠି ଅନ୍ଧାର, ଆଉ କିଛି ଦେଖାଯିବନି।
ଇଏ ସନ୍ମୀରା ହିଁ।
ବିଚ୍ରେ ଯାଇ କଥା ହବ।
इधर इधर इधर।
ମୋ ଭାଙ୍ଗିଗଲା।
धूप है।
ଆଉ ପଛରେ ବିଚ୍।
हो गया।
ଆମେ ଖାଉଛୁ ମକା, ସିଝା ମକା, ସିଝା नहीं, ସରି ସରି।
ଭଲ ଲାଗୁଛି।
ପୋଡ଼ା ମକା।
ଏଇଟା ହେଉଛି ଋଷିକୁଣ୍ଡା ବିଚ୍। ଏଇଟା ହେଉଛି ଋଷିକୁଣ୍ଡା ବିଚ୍। ୱାଓ। ପାଦ ଉଠୁନି ନା ବାଲିର।
ନା ନା, ଏଇଠି ବସିଥାଏ।
ମାମା, ଏଇଠି ଆସ। ମାମା, ଏଇଠି ଆସ, ବସିବା। ଏଇଠିକି ଆସ, ଏଇଠିକି ଆସ, ଆସ, ଏଇଠି ବସିବା। ପାଣିକୁ ଯିବାନି, ଏଇଠି ବସିବା। ଢେଉ ଆସୁଛି। ତାହେଲେ କାଲି ଏଇଠି ଗାଧେଇକି ଯିବା, ଚାଲ।
ଗାଧେଇବା ମନା।
ଗାଧେଇବା ମନା କେନେ? ଗାଧେଇବା କିସ ମନା ଏଠି? ଦେଖନ୍ତୁ, ବିଚ୍ରେ କେତେ ବଡ଼ କଛିଆଟେ।
పైకి వచ్చిందంటే పాపం ఇబ్బంది పడిపోతుంది.
କଛିଟା ପଳେଇ ଆଇଛି, ତାକୁ ଭିତରୁ ଛାଡ଼ି ଦଉନାହାନ୍ତି। ଏତେ ବଡ଼ କଛିଆଟେ କେମିତି ପାଣିରେ ଉଠି ପଳେଇଛି? ସେ ଅଣ୍ଡା ଦବ ନା କିଛି ହେଇଛି?